କୁନି ପୁଅ ହାତରେ ବଡ଼ ଦାୟିତ୍ୱ। 9 ବର୍ଷର ପୁଅ ଏମିତି କଲା ନିଜ ସ୍ୱପ୍ନ ପୂରଣ। ଆଇପିଏସ୍ ହୋଇଗଲେ କୁନି ପୁଅ। ହ୍ୟାଣ୍ଡସେକ୍ କରିବାକୁ ଆସିଲେ ବଡ଼ ବଡ଼ ଅଫିସର ବାବୁ। ବାପା ମାଙ୍କ ଆଖିରେ ଆସିଗଲା ଲୁହ। ହଁ ଦର୍ଶକ ବନ୍ଧୁ, ପୁଅକୁ ଦେଖି ଛାତି ଫୁଲାଇଦେଲେ ବାପା ମା। କ୍ଷଣିକ ପାଇଁ ହେଉ ପଛେ ଆଖି ଛଳଛଳ ହୋଇଗଲା, କାରଣ ତାଙ୍କ 9 ବର୍ଷର ପୁଅ ହେଲେ ଆଇପିଏସ୍ ଅଫିସର। ଆଉ ଏ ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା। ଏ ଭିଡିଓ ହିଁ ସମସ୍ତଙ୍କ ମନ ଛୁଇଁ ନେଇଛି। ଏଇ ଦେଖୁନାହାନ୍ତି, ଜଣେ କେମିତି କୁନି ପୁଅକୁ ସାଲୁଟ୍ କରୁଛନ୍ତି ସବୁ ବଡ଼ ବଡ଼ ଅଫିସରମାନେ। ସୂଚନା ଅନୁସାରେ ବାରାଣାସୀର ରଣବୀର ଭାରତୀ ନାମକ କୁନି ବାଳକଙ୍କ ଇଚ୍ଛା ଥିଲା ସେଦିନେ ଆଇପିଏସ୍ ଅଫିସର ହେବେ। ମାତ୍ର ତାଙ୍କୁ ବ୍ରେନ୍ ଟ୍ୟୁମର ହୋଇଛି। ତେଣୁ ସେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଦିନଟିଏ ହେଉ ପଛେ ଆଇପିଏସ୍ ଅଫିସର ସାଜି ବଡ଼ ଦାୟିତ୍ୱ ହାତକୁ ନେଇଛନ୍ତି। ବର୍ତ୍ତମାନ ସେ ଉତ୍ତରପ୍ରଦେଶର ମହାନାମା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ବାରାଣାସୀ ଜୋନ୍ ଏଡିଜି ଅଫିସରେ ସେ ଦିନକ ପାଇଁ ଏହି ଦାୟିତ୍ୱ ନେଇଛନ୍ତି, ଯେଉଁଥିପାଇଁ ତାଙ୍କ ମୁହଁରେ ହସ ଫୁଟିଛି। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ବଡ଼ କାମ କରିଛନ୍ତି ଏହି ଅଫିସରମାନେ। ଏଡିଜି ଜୋନ୍ ବାରାଣାସୀ ପକ୍ଷରୁ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ କୁନି ବାଳକଙ୍କ ଇଚ୍ଛା ପୂରଣ ବିଷୟରେ ସେୟାର କରାଯାଇଛି। ଆଉ କ୍ୟାପସନରେ ଲେଖାଅଛି ଯେ 9 ବର୍ଷୀୟ ରଣବୀର ଭାରତୀ ବାରାଣାସୀର ମାହାନାମା କର୍କଟ ହସ୍ପିଟାଲରେ ବ୍ରେନ୍ ଟ୍ୟୁମର ପାଇଁ ଚିକିତ୍ସିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ରଣବୀର ଜଣେ ଆଇପିଏସ୍ ଅଧିକାରୀ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ଏଡିଜି ଜୋନ୍ ବାରାଣାସୀ କାର୍ଯ୍ୟାଳୟରେ ଶିଶୁର ଇଚ୍ଛା ପୂରଣ କରାଯାଇଛି। ଏଥିରେ ଚାରୋଟି ଭିଜୁଆଲ ରହିଛି। ତିନୋଟି ଫଟୋରେ ତାଙ୍କୁ ଖାକି ପୋଷାକ ପିନ୍ଧିଥିବା ଏକ କ୍ୟାବିନ୍ ଭିତରେ ବସିଥିବାର ଦେଖିବାକୁ ମିଳିଛି। ଏଥିସହ ସେ ଅନେକ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି ଏବଂ ହାତ ମିଳାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ କାର୍ଯ୍ୟାଳୟ ବାହାରେ ସମସ୍ତେ ମିଶି ଏକାଠି ହୋଇ ଫଟୋ ଉଠାଇଛନ୍ତି। ତେବେ ଏହି କୁନି ପୁଅର ସ୍ୱପ୍ନକୁ ପୂରଣ କରିଥିବାରୁ ସବୁଆଡୁ ପ୍ରଶଂସାର ଛୋର ଛୁଟୁଛି। ଏହି ଅଳ୍ପ ସମୟ ଅତିଥିର ପୁଅ ମୁହଁରେ ହସ ଫୁଟାଇଥିବାରୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Bhaskar.